ଆସିଛି ନୂଆବର୍ଷ 2020, ବିଦାୟ ନେଇଛି 2019। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଗତକାଲି ଶୀତୁଆ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ ଲୋକେ। ଆଜି ଭୋରୁ ଠାକୁର ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ମନ୍ଦିରରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଏ ଅବସରରେ ସମ୍ବଲପୁର ସମଲେଇ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ପହଞ୍ଚି ଯାଇଛି 2020। ନୂଆ ଆଶା ଉଦ୍ଦୀପନା ନେଇ ଆସିଛି ନୂଆ ବର୍ଷ। ଚଳିତ ବର୍ଷର ଶୁଭ ମନାସି ରାଜ୍ୟର ବିଭିନ୍ନ ମନ୍ଦିରରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ବଲପୁର ସମଲେଇ ମନ୍ଦିରରେ ମଧ୍ୟ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ନୂଆ ବର୍ଷ ପାଇଁ ଭୋର 5ଟାରୁ ମାଙ୍କ ପୀଠ ଖୋଲାଯାଇଥିଲା।
6ଟାରୁ ଆସିଥିଲୁ, ଟିକେ ଭିଡ଼ କମ୍ ଥିଲା। ଏବେ ଆସ୍ତେ ଆସ୍ତେ ବହୁତ ଭିଡ଼ ହେଇଗଲାଣି। ଆଉ ମାଆଙ୍କ ଦର୍ଶନ କରିକି ଶୁଭକାମନା କରିକି ଯାଉଛୁ। ଆଉ ବସ୍ ବର୍ଷ ସାରା ଆମର କେମିତି ଭଲରେ ଚଳୁ।
ସବୁବେଲେ ଗୋଟେ ଶପଥ ନେଇକିରି ଚାଲୁ। ନୂଆ ବର୍ଷର ପହିଲା ଦିନରେ ଗୋଟେ ଶପଥ ନେଇକି ଚାଲୁନ୍ ଯେ ଯାହା ମୋର୍ ଖରାପ ଗୁଣ ଅଛେ ସବୁ ମୁଇଁ ଛାଡ଼ିଦେଲି, ନୂଆ ବରଷଟାକେ ଭଲ୍ ପଜିଟିଭ୍ ଇଏରେ ନେଇକିରି ମୁଇଁ ଚଲ୍ମି। ଏଇ ସବୁ ଚିନ୍ତାଧାରା ନେଇକିରି ଯେ ଆଗ୍କେ ବଢ଼ବା ନା, ନୂଆ ବରଷ ତାର୍ ଅଟୋମେଟିକ୍ ଭଲ୍ ହେଇକିରି।
ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଭିନ୍ନ ଆୟୋଜନ କରାଯାଇଛି। ଭକ୍ତମାନଙ୍କର ଦର୍ଶନ ସୁବିଧା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ଟ୍ରଷ୍ଟ ବୋର୍ଡ। ମନ୍ଦିର ମଧ୍ୟରେ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
5 ବଜେ ଠିକ୍ ଗେଟ୍ ଖୋଲା ହେଲା, ଭକ୍ତମାନେ ଦର୍ଶନ କଲେ। ଆଉ ସେଥିର୍ ସାଙ୍ଗେ ସାଙ୍ଗେ ଆମର୍ ବାକି ଦିନ ଏନ୍ତା 12 ବଜେ ଅନ୍ନଭୋଗ ହେବା, ସନ୍ଧ୍ୟା 8 ବଜେ ଆଳତି ହେବା, ରାତି 9 ବଜେ ଏନ୍ତା ଅନ୍ନଭୋଗ ହେବା, ହେନ୍ତା ରୀତିନୀତି ଚାଲ୍ବା ଆମର୍। ଭିଡ଼ ତ ବହୁତ ଜୋର ହେଇଛେ। ଆଉ 4 ବଜେ ଲାଇନ୍ ଲାଗିଛନ୍, ଆଜି ରାତି 11 12 ବାଜିଯିବା। ଆଉ ଆଜି ନଡ଼ିଆ ସବୁ ଚଢ଼ା ହଉଛି।
ଦୂର ଦୂରାନ୍ତର ଲୋକମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ନୂଆବର୍ଷ 2020ର ଅଭିନନ୍ଦନ ଜଣାଉଛୁ, ଶୁଭକାମନା ଜଣାଉଛୁ ଏବଂ ସମସ୍ତଙ୍କର ଯେଉଁ ନୂଆ ବର୍ଷଟି ଭଲରେ କଟୁ ବୋଲି ମା ସମଲେଶ୍ୱରୀଙ୍କ ଠାରୁ ମଧ୍ୟ ପ୍ରାର୍ଥନା କରୁଛୁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।